ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନ୍ୟୁଜ୍ ନାଇଡ ସ୍ୱାଗତ। ତେବେ ବହୁତ ଗୁଡ ନ୍ୟୁଜ୍ ଆଜି ଅଛି ଆପଣମାନଙ୍କ ପାଇଁ ଯେ ଆମର ଶିକ୍ଷା ବିଭାଗରେ 51,000 ନିଯୁକ୍ତି। ଆମେ ଯଦି କହିବା, ଆପଣ ବର୍ତ୍ତମାନ ଦେଖୁଛନ୍ତି ହାଇସ୍କୁଲ ଟିଚର 7500 ଚାଲିଛି, ଆଗକୁ 6025। ହଁ, 6025 ଯୋଉ ସରକାର ନିଷ୍ପତ୍ତି ନେଇଥିଲେ ଯେ ଆମେ ବେଳାବେଳି ଆଡଭର୍ଟାଇଜମେଣ୍ଟ ଆଣିକି ଜୁନ ଶେଷ ସୁଦ୍ଧା ପ୍ରକ୍ରିୟା ଶେଷ କରିବୁ। ଆପଣମାନଙ୍କର ମାନେ ବହୁଳ ଗସ୍ତ ମନ୍ତ୍ରୀଙ୍କ ପାଖକୁ ଏବଂ ଗଣଶିକ୍ଷା ବିଭାଗକୁ ଏବଂ ଆପଣ ରିଟ୍ୱିଟ୍ ବି ବହୁତ ମାତ୍ରାରେ କରିଛନ୍ତି, ଯୋଉ ଯାହାର ଇମ୍ପାକ୍ଟ ଆଜି ଦେଖିବାକୁ ମିଳିଛି, ଯୋଉଟା କି ଆଜି ଆପଣଙ୍କର ସେକ୍ରେଟାରୀ ମ୍ୟାମ୍ କହିଛନ୍ତି କ୍ଲିୟରଲି ଯେ ବର୍ତ୍ତମାନ ଆମେ ଆଣିବୁନି, ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟା ଯେବେ ଶେଷ ହେବ ତତ୍କ୍ଷଣାତ୍ ସେବେ ଆଣିବୁ 6025 ରିକ୍ରୁଟମେଣ୍ଟ। ଅର୍ଥାତ୍ ଏଇ ରିକ୍ରୁଟମେଣ୍ଟ ସରୁ ସରୁ ପାଖାପାଖି ମୁଁ ଏକ୍ସପେକ୍ଟେସନ ଯାହା କରିଥିଲି ଜୁନ ଲାଷ୍ଟ କିମ୍ବା ଜୁଲାଇ ହେଇଯିବ। ତେଣୁ ଏଇ ନେକ୍ସଟ ରିକ୍ରୁଟମେଣ୍ଟ ଆସୁ ଆସୁ ଆପଣଙ୍କର ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ। ତେଣୁ ନିଶ୍ଚିତ ଭାବରେ ଫାଇନାଲ ପିଲାମାନେ ଅଛନ୍ତି, ସେମାନଙ୍କର ଏପ୍ରିଲ ଏକ୍ଜାମ ହଉଛି ଏଏନ୍ୟୁ ର ଡିଫରେଣ୍ଟ ୟୁନିଭର୍ସିଟିର, ଆପଣ ଜୁନ ଭିତରେ ଏକ୍ଜାମ ସରିଯିବ ଆଣ୍ଡ ରେଜଲ୍ଟ ବି ଆସିଯାଇଥିବ। ତେଣୁ ଫାଇନାଲ ପିଲାମାନେ ଆଶ୍ୱସ୍ତି ନିଶ୍ଚିତ ଭାବରେ ଅଶ୍ୱସ୍ତି ମ୍ୟାମଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଆମେ ଟ୍ୱିଟ୍ କରିବା। ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଫାଇନାଲ ପିଲାମାନେ, ସେମାନଙ୍କର 6000 ପୋଷ୍ଟ ପାଇଁ ସେମାନେ କମ୍ପ୍ଲିଟ୍ କରିପାରିବେ, କାହିଁକିନା ଜୁନିୟର ଟିଚର ଆ ଭିତରେ ଆସିଯିବ 20,000 ପୋଷ୍ଟ। ସେ ରିଗାର୍ଡିଂ 23-24 ସେସନ କଥା କହିଛନ୍ତି। 23-24 ସେସନ ମାନେ 24 ମସିହା ନୁହେଁ, 23-24 ସେସନ ହଉଛି ଏଇ ମାର୍ଚ୍ଚ ମାସଟା ହଉଛି 22-23 ଶିକ୍ଷାବର୍ଷର ଶେଷ ମାସ। ଏପ୍ରିଲ ମାସରୁ ଆରମ୍ଭ ହେଇଯିବ 23-24 ସେସନ। 23 ଏପ୍ରିଲରୁ 24 ମାର୍ଚ୍ଚ ଭିତରେ ଆପଣଙ୍କର ଏଇ ସବୁ ରିକ୍ରୁଟମେଣ୍ଟ ସରିବ। କଣ ସରିବ ନା 7540 ହାଇସ୍କୁଲ ଟିଚର, 6000 ଆପଣଙ୍କର 25ଟି ହାଇସ୍କୁଲ ଟିଚର, 2064 ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଡେଡ ସ୍କୁଲରେ ହାଇସ୍କୁଲ ଟିଚର, ଯୋଉଟା କି ଏସଏସବି କରିବ। ଦେନ୍ ଆପଣଙ୍କର ପିଜିଟି ରିକ୍ରୁଟମେଣ୍ଟ ଆପଣଙ୍କର 555, 335 ଚାଲିଛି, 555। ତ ତା ବାଦ ଆପଣଙ୍କର ରହିଛି ପ୍ରାଇମେରୀ ଟିଚର 2000, 20,000 ଆଣ୍ଡ ତା ସହିତ ଯୋଉଟା କ୍ଲରିକାଲ ପୋଷ୍ଟ ରହିଛି ଡିଓ ବିଓ ଅଫିସରେ, ଏଇଟା ଆପଣଙ୍କର 1700 ପୋଷ୍ଟ। ଏଇ ସବୁ ପୋଷ୍ଟ ଆମେ ଦେଖିବା ତାହେଲେ ପାଖାପାଖି 51,000 ପୋଷ୍ଟ ସରକାରଙ୍କ ହିସାବକୁ ନେଇଛନ୍ତି। ଏ ରିଗାର୍ଡିଂ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଆଜି ନିଜେ ଡିକ୍ଲେୟାର କରିଛନ୍ତି। ଚାଲନ୍ତୁ ଦେଖିନେବା ସବିଶେଷ ସେମାନେ କଣ କହୁଛନ୍ତି ଏବଂ ତା ସହିତ ଶିକ୍ଷକ ପୁରସ୍କାର ରିଗାର୍ଡିଂ ଏବଂ ପିଲାମାନଙ୍କୁ ପାଇଁ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଇକ୍ୱିପମେଣ୍ଟ ରିଗାର୍ଡିଂ କଣ କହୁଛନ୍ତି, ସବିଶେଷ ଦେଖିନେବା।
ଏପରି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା 10,253ଟି ହଷ୍ଟେଲ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ ସେଥିରୁ 58,343 ଛାତ୍ରୀ ଏବଂ 1,00,253 ଛାତ୍ରଛାତ୍ରୀ ଥିଲାବେଳେ 58,343 ଛାତ୍ରୀ ଏବଂ 41,910 ଛାତ୍ର ରହିଛନ୍ତି। ତ ସମସ୍ତ ବିଦ୍ୟାଳୟରେ ଛାତ୍ରୀ ନିବାସର ବ୍ୟବସ୍ଥା କରାଯାଇଅଛି ଅଲରେଡ଼ି। ଆପଣ ଜାଣିଛନ୍ତି, ସମସ୍ତ ୱେବରେ ଆମେ ଲେଡ଼ିଜ୍ ହଷ୍ଟେଲ ପାର୍ଟଟାକୁ ଆମେ ସାରିଥିଲା ବେଳେ 76ଟି ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ଅଛି, ଛାତ୍ର ହଷ୍ଟେଲ ଅଛି ଏବଂ 2023-24 ଆର୍ଥିକ ବର୍ଷରେ ଆହୁରି 237ଟି ବଏଜ୍ ହଷ୍ଟେଲ କରିବା ପାଇଁ, ଛାତ୍ରାବାସ ପ୍ରତିଷ୍ଠା କରିବାକୁ 1014 କୋଟି ଟଙ୍କା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣଙ୍କର 237ଟି ଆହୁରି ହଷ୍ଟେଲ ବର୍ତ୍ତମାନ ବଏଜ୍ ହଷ୍ଟେଲ କରିବା ପାଇଁ। ସେହିପରି ଭାବରେ ଟୋଟାଲ ଉପରେ ଯଦି ଦେଖିବେ, ତାଙ୍କର ଭିତ୍ତିଭୂମି ପାଇଁ ଆଦର୍ଶ ବିଦ୍ୟାଳୟର ଯେଉଁଟା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଡିମାଣ୍ଡ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟର ବଢ଼ୁଛି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ 22-23-24 ବଜେଟରେ 84,197, ଅର୍ଥ 841 କୋଟି 57 97 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 84197.67ର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ବିକାଶ ପାଇଁ। ସେହିପରି ଆପଣ ଦେଖିବେ, ଯେଉଁଟାକ 106 ଗୋଟି ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ କରାଯାଇଛି। ଯେଉଁଠି କ୍ଲାସ୍ 10th ପର୍ଯ୍ୟନ୍ତ ଥିଲା, ଆମେ ଯେଉଁ କ୍ଲାସ୍ 11 ଖୋଲିବା ପାଇଁ ଯାଉଛୁ, 106ଟି ବିଦ୍ୟାଳୟରେ ଯେଉଁଟିକ ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଥିଲା, ତାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରିବା।
ଯେଉଁ ଇନଫର୍ମେସନ୍ ସାର୍ ଆପଣଙ୍କୁ ସାଙ୍ଗରେ ସେୟାର କରିଥିଲେ, ତାର ଟିକେ ଡିଟେଲ୍ଡ ବିବରଣୀ ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଯେମିତି ଆମର ମନ୍ତ୍ରୀ ମହୋଦୟ କହିଥିଲେ, ଆମର ଏ ବର୍ଷର 23-24ର ଆଲଟମେଣ୍ଟ ଆପ୍ରକ୍ସିମେଟଲି 22,000 କୋଟି ଟଙ୍କାର ହେବ।
ସେଟା ଆମର ଗତ ବର୍ଷ ଅପେକ୍ଷା 5%, ଆପ୍ରକ୍ସିମେଟ୍ 5% ବୃଦ୍ଧି କରାଯାଇଛି। ଆଣ୍ଡ ଏଟା ରିଫ୍ଲେକ୍ଟ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି ଯୋଉଟା ଶିକ୍ଷା ବିଭାଗ और ଶିକ୍ଷା ସେକ୍ଟର ପାଇଁ ଯୋଉଟା ଦିଆଯାଉଛି, ସେଟା ରିଫ୍ଲେକ୍ଟ କରୁଥିବା ଏ ଯୋଉ 5% ବୃଦ୍ଧି କରାଯାଇଛି। ଆପଣମାନେ ଜାଣିଥିବେ ଯେ ଆମର ହାଇସ୍କୁଲ 5T transformation ଗୋଟେ ଆମର ଫ୍ଲାଗସିପ୍ ସ୍କିମ୍। ସେଥିରେ ଆମର ଅଲରେଡି ପ୍ରଥମ, ଦ୍ୱିତୀୟ और ତୃତୀୟ ପର୍ଯ୍ୟାୟରେ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆମର 1075 ସ୍କୁଲ୍ସକୁ ଟେକଅପ୍ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର 3461 schools take up କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ 2336 ସ୍କୁଲ। ସବୁ ମିଶିକି ତିନୋଟି ଷ୍ଟେଜେସରେ ଆମର 6872 ସ୍କୁଲ୍ସକୁ ଟ୍ରାନ୍ସଫର୍ମେସନ ପାଇଁ ନିଆଯାଇଥିଲା। କିନ୍ତୁ ଏ ବର୍ଷ ତାର ଲାଷ୍ଟ ଆଣ୍ଡ ଫାଇନାଲ ଷ୍ଟେଜ ମଧ୍ୟ ଟେକଅପ୍ କରାଯିବ। ଆଣ୍ଡ ସେଥିପାଇଁ ଆମର ବଜେଟରେ we have already kept provision. In addition, 5T schools ଗୁଡ଼ିକର ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ, ଯେମିତି ସାର୍ କହୁଥିଲେ, ଡାଏରୀ, ସ୍କୁଲ ବ୍ୟାଣ୍ଡ, ନୋଟବୁକ୍, ଆମେ ବର୍ତ୍ତମାନ ଆପଣମାନେ ଶୁଣିଥିବେ ହାଉସ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ। ଏ ସବୁ ପିଲାମାନଙ୍କୁ ଫେସିଲିଟେଟ୍ କରିବା ପାଇଁ ଇନ୍ ଆଡିସନ୍ 100 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠା ଆମେ ଆଶା କରୁଛୁ ଯେ ପିଲାମାନଙ୍କର ଆସ୍ପିରେସନ୍ସକୁ ଆଖି ଆଗରେ ରଖିକି ଗୋଟେ ବଡ଼ ପୁଶ୍ ଏଜୁକେସନ ସେକ୍ଟରରେ, ସ୍ପେଶାଲି ହାଇସ୍କୁଲକୁ ଦିଆଯିବ। ନେକ୍ସଟ ହେଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଏଥିରେ ବହୁତ ଫୋକସ୍ ଦିଆଯାଉଛି। 1000 କୋଟି ଟଙ୍କା, ଆପ୍ରକ୍ସିମେଟଲି 1000.14 କୋଟି ଟଙ୍କା, construction of 237 new boys hostel. ଆପଣମାନେ ଜାଣିଥିବେ ଯେ ଆମର ଅଲରେଡି ଗର୍ଲସ ହଷ୍ଟେଲ ବହୁତ ଗୁଡ଼ିଏ ତୈୟାର ହେଇକି ଅଛି, ବଏଜ୍ ହଷ୍ଟେଲ କାମ ହେଇଛି। କିନ୍ତୁ ସେଟା ଦେଖିକିରି ଏଥର 237 ଆଦର୍ଶ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ମଧ୍ୟ ତୈୟାର ହେଇଯିବ। ପିଲାମାନଙ୍କୁ ରେସିଡେନ୍ସିଆଲ ଫେସିଲିଟି ଦିଆ ଯୋଗୁଁ ସେମାନେ, ଆମେ ଆଶା କରୁଛୁ, ବହୁତ ଅଧିକ ଭାବରେ ଆମର ରେଜଲ୍ଟକୁ ଇମ୍ପ୍ରୁଭ କରିବେ। ଅଲରେଡି ଆପଣମାନେ ଏଟା ଜାଣିକି ଖୁସି ହେବେ ଯେ ଆମର 95.71% students ଆମର ଗତ ବର୍ଷରେ ଷ୍ଟାଣ୍ଡାର୍ଡ 10th examination CBSE ବୋର୍ଡରେ ସେମାନେ ପାସ୍ ହେଇଥିଲା। ସବୁଠୁ ଖୁସିର କଥା ଯେ ତା ଭିତରୁ 1052 ଷ୍ଟୁଡେଣ୍ଟସ୍ ସେମାନେ ମୋର ଦେନ୍ 90% ମାର୍କ ରଖିଥିଲେ। ସୋ ଆମେ ଆଶା କରୁଛୁ ଯେ by converting it into a residential, fully residential facility, ୟାଠୁ ଅଧିକ ରେଜଲ୍ଟ ଆମର ଏତେ ଟ୍ୟାଲେଣ୍ଟେଡ ପିଲାମାନେ ଆଣିପାରିବେ। ନେକ୍ସଟ ହେଲା, ଯେମିତି ସାର୍ କହୁଥିଲେ, ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଆପ୍ରକ୍ସିମେଟଲି 139 କୋଟି ଟଙ୍କା ତା ପାଇଁ ରଖାହେଇଛି। ଏଟା ଆମର ପିଲାମାନେ, ଟିଚର୍ସ ଅର୍ ଏଜୁକେସନ ଆଡମିନିଷ୍ଟ୍ରେଟର୍ସ, ଖାଲି ହାଇସ୍କୁଲ ପାଇଁ ନୁହେଁ, ଆମର ଏଲିମେଣ୍ଟାରୀ ସ୍କୁଲରେ ମଧ୍ୟ ଯେଉଁ କାମ କରୁଥିବା ଟିଚର ମାନେ, ହେଡମାଷ୍ଟର୍ସ, ବିଇଓସ୍, CRCC ମାନେ, alumni committees, school management committees, ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦେବା ପାଇଁ ଏ ପ୍ରୋଗ୍ରାମଟା ଆୟୋଜନ କରାଯାଉଛି। ଏଥିପାଇଁ ଆମର 139 କୋଟି ଟଙ୍କାରେ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁଛୁ ଯେ ଆମର ଶିକ୍ଷା ସ୍ତରରେ ଗୋଟେ ହେଲ୍ଦି କମ୍ପିଟିସନ ପାଇଁ ଏଇଟା ଆମକୁ ଗୋଟେ, this will be a major boost in that direction. Mo School Abhiyan, right now it has become one of the world's largest alumni and community connect program anywhere. ଏଥିରେ already ଆମର 30 lakh alumni and community members ସେମାନେ ଯୋଗ ଦେଇଛନ୍ତି। ସେଥିପାଇଁ ଆମର 80,514 ଲକ୍ଷ ଟଙ୍କା, approximately 805 କୋଟି ଟଙ୍କା will be kept for Mo School Abhiyan in the current budget. ୟା ଛଡ଼ା ଯେମିତି ସାର୍ କହୁଥିଲେ, ଆମର ବହୁତ ହାଇ ଭ୍ୟାଲ୍ୟୁ ଆସେଟ୍ସ ବର୍ତ୍ତମାନ କ୍ରିଏଟ୍ କରାଯାଇଛି ସ୍କୁଲ ଗୁଡ଼ିକରେ। ସ୍ମାର୍ଟ କ୍ଲାସରୁମ୍ ହଉ କି ଇ ଲାଇବ୍ରେରୀ, ତାର ୱାଚ୍ ଆଣ୍ଡ ୱାର୍ଡ ଅର୍ ମେଣ୍ଟେନାନ୍ସ ପାଇଁ SHG ମାଧ୍ୟମରେ, SHG ମାନଙ୍କ ଦ୍ୱାରା ଆମର ମେଣ୍ଟେନାନ୍ସ କରାଯିବ, ତାର ୱାଚ୍ ଆଣ୍ଡ ୱାର୍ଡର ଏଙ୍ଗେଜମେଣ୍ଟ କରାଯିବ। ସେଥିପାଇଁ ମଧ୍ୟ ଆପ୍ରକ୍ସିମେଟଲି 130 କୋଟି ଟଙ୍କା ଆମେ ରଖିଛୁ। କିନ୍ତୁ ଆମର ଡିପାର୍ଟମେଣ୍ଟ ପାଇଁ ସବୁଠୁ ଫୋକସ୍ ଏ ବର୍ଷ ରହିବ ଯେମିତି ଆମେ ପ୍ରତ୍ୟେକ ସ୍କୁଲରେ ଟିଚର ମାନଙ୍କର ଆଉ ଏଜୁକେସନ ଆଡମିନିଷ୍ଟ୍ରେଟର ମାନଙ୍କର ନିଯୁକ୍ତି କେମିତି, ନିୟୋଜନ ଆଉ ନିଯୁକ୍ତି କେମିତି କରାଯିବ। ଯେମିତି ସାର୍ କହୁଥିଲେ, ଏଟା ଗୋଟେ ହାଇଏଷ୍ଟ ଏଭର ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆମର ଡିପାର୍ଟମେଣ୍ଟ ପାଇଁ ଏ ବର୍ଷ କରାଯିବ। Total will be approximately 51,535. ତା ଭିତରେ there is no single category ଯୋଉଠି ଆମେ ଏ ବର୍ଷରେ ରିକ୍ରୁଟମେଣ୍ଟ କରିବୁ ନାହିଁ। Every category will be recruited, including secondary teachers, ଯୋଉଟା ବର୍ତ୍ତମାନ ଗୋଟେ ୱେଭ୍ ଅଫ୍ ରିକ୍ରୁଟମେଣ୍ଟ ଚାଲିଛି 7540 secondary teacher ମାନଙ୍କ ପାଇଁ। ଇନ୍ ଆଡିସନ୍, ଏଟା ଯେତେବେଳେ ବି ଆମର ଏ ରାଉଣ୍ଡ 7540ର ସରିଯିବ, ସାଙ୍ଗେ ସାଙ୍ଗେ ଆମର ଲିଭ୍ ଅର୍ ଟ୍ରେନିଂ ରିଜର୍ଭ ଯୋଉଟା କ୍ରିଏସନ କରାଯାଇଛି, ରିସେଣ୍ଟଲି ଆମର କ୍ୟାବିନେଟ୍ ଆପ୍ରୁଭାଲ ପାଇଛୁ, ଆମେ ପାଇଛୁ, ସେଥିରେ 6025 ଟିଚର ମାନଙ୍କର ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି। ଏଟା ଆମର ଯୋଉ ଟିଚର ମାନେ ବର୍ତ୍ତମାନ ଯେତିକି ଲୋକ ଲିଭରେ ରହୁଛନ୍ତି କି ଟ୍ରେନିଂ ଯାଉଛନ୍ତି, ସେ ଭେକେନ୍ସିକୁ ପୂରଣ କରିବା ପାଇଁ ଆମେ ଏଟା କରୁଛୁ। ଦ ମୋମେଣ୍ଟ ଆମେ 7540 ଟିଚର ମାନଙ୍କର ପ୍ରୋସେସ ସରିଗଲେ, ସାଙ୍ଗେ ସାଙ୍ଗେ ଆମର ଏ ଯୋଉ ନେକ୍ସଟ ରାଉଣ୍ଡ 6025 ଟିଚର ମାନଙ୍କର ନିଯୁକ୍ତି ମଧ୍ୟ ଆମେ ଆରମ୍ଭ କରିବୁ। In addition, post graduate teachers higher secondary school ମାନଙ୍କ ପାଇଁ ସେଟା ଆମେ ପୋଷ୍ଟ କ୍ରିଏଟ୍ ହେଇକରି ରିକ୍ରୁଟମେଣ୍ଟ ଚାଲୁ ରହିଛି। ଇନ୍ ଆଡିସନ୍, ଆଉ ଗୋଟେ ରାଉଣ୍ଡ କରିବା ପାଇଁ ମଧ୍ୟ ଆମେ ରିକ୍ୱିଜିସନ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦେଇସାରିଛୁ। 2064 ଟିଚର୍ସ, ଏଠା ମଧ୍ୟ ପ୍ରଥମ ଥର ପାଇଁ ଏଡେଡ୍ ସ୍କୁଲ ମାନଙ୍କ ପାଇଁ, ଫୁଲି ଏଡେଡ୍ ସ୍କୁଲ ମାନଙ୍କ ପାଇଁ 2064 post will be filled up. ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ ସର୍ଭିସ ସିଲେକ୍ସନ ବୋର୍ଡ ଅଛି, ସେମାନଙ୍କ ଦ୍ୱାରା ଏ ରିକ୍ରୁଟମେଣ୍ଟ କରାଯିବ। ଇନ୍ ଆଡିସନ, ଏଲିମେଣ୍ଟାରୀ ପାଇଁ ଗୋଟେ ବଡ଼ ପୁଶ ହେବ ଏ ବର୍ଷ ଆଣ୍ଡ ଏଲିମେଣ୍ଟାରୀ ସ୍କୁଲ ବିଭାଗରେ ଆମର 20,000, 20,000 ପ୍ରାଇମେରୀ ଟିଚର ମାନେ ସ୍କିମାଟିକ୍ ପୋଷ୍ଟରେ ଆମେ ତାଙ୍କର ରିକ୍ରୁଟମେଣ୍ଟ କରାଯିବ। ସୋ ଇନ୍ ସର୍ଟ, ଆମର one of the highest recruitment drive 23-24ରେ ଆମର ଡିପାର୍ଟମେଣ୍ଟରେ କରାଯିବ। ନେକ୍ସଟ ହେଲା, ଅଲରେଡି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ମେନସନ କରିସାରିଛନ୍ତି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ପୁରସ୍କାର ଭିତରେ ଯୋଉ ଟଙ୍କା ଆମେ ହାଇସ୍କୁଲ ସ୍କୁଲ ପିଲାମାନଙ୍କର ବାଇସାଇକେଲ ପାଇଁ ଆମେ ଦେଉଥିଲୁ, ତାର ପର ବାଇସାଇକେଲ ଆମାଉଣ୍ଟ 2600ରୁ 3500 ବୃଦ୍ଧି କରାଯାଇଛି। ଇନ୍ ଆଡିସନ୍, ୟୁନିଫର୍ମରେ ମଧ୍ୟ ଯୋଉ ଟଙ୍କା ଦିଆଯାଉଥିଲା 600, ସେ 600 ଆମର ଦିଆଯାଉଥିଲା ୟୁନିଫର୍ମ, ସୁଜ୍ ଅର୍ ସକ୍ସ ପାଇଁ, ସେଟା 600ରୁ 1000 ହେଇଯାଇଛି। କେବଳ ସେଟା ନୁହେଁ, ବର୍ତ୍ତମାନ ଆମର ଆର୍ଥିକ ପିଲାମାନଙ୍କ ପାଇଁ ମଧ୍ୟ ଏ ୟୁନିଫର୍ମଟା ଦିଆଯିବ। ବର୍ତ୍ତମାନ ଆମର କ୍ଲାସ୍ 11 12ର ପିଲାମାନେ, 9 और 10 ପିଲା, ସରି, 9 ଆଣ୍ଡ 10 ପିଲାମାନଙ୍କ ମଧ୍ୟ ବର୍ତ୍ତମାନ ଫ୍ରି ୟୁନିଫର୍ମ କାର୍ଯ୍ୟକ୍ରମରେ ଆମେ ଇନକ୍ଲୁଡ କରିବୁ। ଆଣ୍ଡ ଆଡିସନାଲ ଆକ୍ସେସରିଜ, ବର୍ତ୍ତମାନ we are giving only uniform, shoes and socks, କିନ୍ତୁ ତା ଛଡ଼ା ଆଡିସନାଲ ଆକ୍ସେସରିଜ ମଧ୍ୟ ପିଲାମାନଙ୍କୁ ଦିଆଯିବ। ଏ ବାବଦରେ ଡିଟେଲ ଗାଇଡଲାଇନ ଆମ ବିଭାଗ ତରଫରୁ ସମସ୍ତଙ୍କୁ ଦିଆଯିବ। ଇନ୍ ଆଡିସନ୍, ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ସ୍କଲାରସିପ ସ୍କିମ୍ରେ ହାୟର ସେକେଣ୍ଡାରୀ ସ୍କୁଲର ପିଲାମାନଙ୍କର ସ୍କଲାରସିପ ମଧ୍ୟ ରଖାହେଇଛି। ଓଡ଼ିଆ ଭାଷା ବୃତ୍ତିରେ ଯୋଉ ପିଲାମାନେ ଓଡ଼ିଆ ଭାଷାରେ ବେଶୀ ମାର୍କ ରଖିବେ, ସେମାନଙ୍କୁ ମଧ୍ୟ କ୍ୟାଶ ପୁରସ୍କାର ଦିଆଯିବ। ପାରଦର୍ଶୀ ପୋର୍ଟାଲ, ଯୋଉଟା ଆମର RTE ଅନୁସାରେ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ଏନଗେଜ କରିବା ପାଇଁ ଯୋଉଟା ରଖାହେଇଛି, ସେଟା ଆଉ ଟିକେ ଷ୍ଟ୍ରିମଲାଇନ୍ କରିବୁ। ସେଥିପାଇଁ ମଧ୍ୟ ଆଡିସନାଲ ବାଜେଟରୀ ଆଲୋକେସନ ଏ ବର୍ଷ ଆମେ 10 କୋଟିର ରଖିଛୁ। ଆକ୍ସେସ୍ ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ଆପଣମାନେ ଏଟା ଜାଣିକି ଖୁସି ହେବେ ଯେ ଆମର ବ୍ଲକ ରିସୋର୍ସ ସେଣ୍ଟର ଗୁଡ଼ିକ, ଡିଷ୍ଟ୍ରିକ୍ଟ ରିସୋର୍ସ ସେଣ୍ଟର ପୁରା ଫୁଲ ଫ୍ଲେଜ୍ଡ ଅପରେସନାଲ କରାଯିବ। ସେଥିପାଇଁ ଆକ୍ସେସ୍ ପାଇଁ ମଧ୍ୟ ଆଡିସନାଲ CWSN ପିଲାମାନଙ୍କୁ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ପିଲାମାନଙ୍କ ପାଇଁ ଆମେ ରଖିଛୁ। ଆମର ନେଇବରିଂ ଷ୍ଟେଟ୍ସ ଗୁଡ଼ିକରେ ଯୋଉ ଓଡ଼ିଆ ପିଲା ରହୁଛନ୍ତି, ତାଙ୍କର ଏଜୁକେସନ ପାଇଁ 254 ଲକ୍ଷ ଟଙ୍କାର ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମରେ ମଧ୍ୟ ଷ୍ଟେଟ୍ ସେୟାର ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ମାସ୍ ଲିଟରେସି ପ୍ରୋଗ୍ରାମ ଏ ବର୍ଷରେ ଆମର ନୂଆ ଆରମ୍ଭ କରାଯିବ ଆମର ଏଲିମେଣ୍ଟାରୀ ଏଜୁକେସନ ତରଫରୁ। ମୁଁ ଯେମିତି କହିଥିଲି, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ପାଇଁ ମଧ୍ୟ ଆମର ଆଡିସନାଲ ବାଜେଟରୀ ଆଲଟମେଣ୍ଟ ଏଥିରେ କରାଯିବ। ଇନ୍ ଆଡିସନ୍, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ବାକି ସବୁ ଓଭରଅଲ୍ ଫେସିଲିଟିଜ୍ର ଗୁରୁତ୍ୱ ପାଇଁ ଆଡିସନାଲ ଏକ୍ସଗ୍ରେସିଆ ଟଙ୍କା ରଖାହେଇଛି। ପିଏମ୍ ପୋଷଣ ଯୋଜନାରେ ଆମର ଆଡିସନାଲ ଷ୍ଟେଟ୍ ସେୟାର ରଖାହେଇଛି। ଆମର ଟ୍ୟୁସନ ଫି ଏକ୍ସାମ୍ପସନ ଯୋଉଟା children who belong to scheduled tribe and scheduled caste ପିଲାମାନଙ୍କୁ ଯୋଉଟା ଦିଆଯାଉଛି, ସେଟା ଆମର କଣ୍ଟିନ୍ୟୁ କରିବ। ଯେମିତି ସାର୍ କହିଥିଲେ, ନୋଟବୁକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। In addition, diary, school band and public address system ଯୋଉ ବଡ଼ ସ୍କୁଲରେ, ସ୍କୁଲ୍ସ ଅଫ୍ ଏକ୍ସେଲେନ୍ସରେ ମଧ୍ୟ ସେଟା ଦିଆଯିବ। ଇନ୍ ଆଡିସନ୍, ସାଇନ୍ସ ଏଜୁକେସନ ପାଇଁ games and sports, Red Cross, Bharat Scouts and Guides, self defence, competitive examination ଓ ଶିଶୁ ଲେଖା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମେ ଏ ବର୍ଷ ବହୁତ ରିକ୍ରୁଟମେଣ୍ଟ କରିବାକୁ ଯାଉଛୁ, ସେଥିପାଇଁ ଟ୍ରେନିଂ ଉପରେ ବହୁତ ଗୁରୁତ୍ୱ ଦିଆଯିବ ଆଉ ତା ପାଇଁ ଆମର ଆଡିସନାଲ ବାଜେଟ ମଧ୍ୟ ରଖୁଛୁ। ଯୋଉ ଟିଚର ମାନେ ଏ ବର୍ଷ ଆମର ନୂଆ ନିଯୁକ୍ତି ପାଇବେ, ସମସ୍ତଙ୍କ ପାଇଁ ଇଣ୍ଡକ୍ସନ ଟ୍ରେନିଂ ମଧ୍ୟ ରଖାହେଇଛି। ତା ଛଡ଼ା ଯେଉଁମାନେ, ଯେମିତି ସାର୍ କହୁଥିଲେ, ଯୋଉ 40,000 ଟିଚର ମାନେ ଯୋଉ ପ୍ରମୋସନ ପାଇବେ, ତାଙ୍କର ଅପଗ୍ରେଡେସନ ଅଫ ଟ୍ରେନିଂ ପାଇଁ ମଧ୍ୟ ଆମେ ଏଥିରେ ରଖାହେଇଛି। ଏଟା ଗୋଟେ ହେଲା ଆମର ଷ୍ଟାର୍ସ ଗୋଟେ ସ୍କିମ୍ ଚାଲିଛି, ତା ଭିତରେ ରଖାହେଇଛି। ଇନ୍ ଆଡିସନ, ଆପ୍ରକ୍ସିମେଟଲି 6062 ଲକ୍ଷ ଟଙ୍କା ମଧ୍ୟ ଟିଚର ଟ୍ରେନିଂ ପାଇଁ ଏ ବର୍ଷ ଆଡିସନାଲ ରିକ୍ୱାରମେଣ୍ଟ ରଖାହେଇଛି। ଏଟା ହେଉଛି ସଂକ୍ଷିପ୍ତରେ ଆମର budget highlights. Now the floor will be open for questions.